ଆଉ କିଛି ସମୟ ଭିତରେ ବିଜେପି ଜାରି କରିବ ସଂକଳ୍ପ ପତ୍ର। ଏଥିପାଇଁ ସମସ୍ତେ ପ୍ରସ୍ତୁତ ମଧ୍ୟ ହୋଇଥିବା ଜଣାପଡ଼ୁଛି ଯେ ବିଜେପିର ଅନେକ ବରିଷ୍ଠ ନେତା ଏଥିପାଇଁ ଦିଲ୍ଲୀ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଏହି ସଂକଳ୍ପ ପତ୍ରରେ କ'ଣ ରହୁଛି। ଏଇ ଆଗାମୀ 5 ବର୍ଷ ପାଇଁ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ତେବେ ଲୋକଙ୍କର କେଉଁ କେଉଁ ସମସ୍ୟାର ସମାଧାନ କରିବେ ଆଉ ଏଥର କ'ଣ ପ୍ରତିଶ୍ରୁତି ରହୁଛି ଲୋକଙ୍କ ପାଇଁ, ହୁଏତ ଏ ସଂକଳ୍ପ ପତ୍ର ଆସିବା ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଆଲୋଚନା କରାଯାଉଛି ଯେ ଗରିବ, କୃଷକ, ଯୁବକ ଏବଂ ଛାତ୍ରଛାତ୍ରୀଙ୍କୁ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇପାରେ ଏହି ସଂକଳ୍ପ ପତ୍ରରେ। ତେବେ ବିଗତ ଦିନମାନଙ୍କ ଆମେ ଦେଖିଛେ ଯେ କେମିତି ଲୋକଙ୍କର ମତାମତ ଲୋଡ଼ୁଥିଲା ବିଜେପି। ତେବେ ହୁଏତ ଲୋକଙ୍କର ମତାମତ ଅନୁଯାୟୀ ଏ ସଂକଳ୍ପ ପତ୍ରଟିକୁ ପ୍ରସ୍ତୁତ କରିପାରେ ବିଜେପି। ତେବେ ଆଉ କିଛି ସମୟ ଭିତରେ ଏ ସଂକଳ୍ପ ପତ୍ରଟି ପ୍ରକାଶ ପାଇବ ଏବଂ ନଜର ରହିଛି ସାରା ଦେଶବାସୀଙ୍କର ଯେ ପ୍ରକୃତରେ ଏହି ସଂକଳ୍ପ ପତ୍ରରେ କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ରହିବ। କିଛି ସମୟ ଭିତରେ ଏହି ସଂକଳ୍ପ ପତ୍ରଟି ଆସିବାକୁ ଯାଉଛି। ତେବେ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ରହିଛି, ସେତେବେଳେ ମେନ୍ ମୁଦ୍ଦା ହେଉଛି ଯେ ଭୋଟରକୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିବେ ପ୍ରତ୍ୟେକଟି ରାଜନୈତିକ ଦଳ ପାଇଁ। ସେଥିପାଇଁ ଆମେ ଦେଖୁଛୁ ଯେ ଅନେକ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ ଭୋଟ ହାତେଇବା ପାଇଁ। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ଯେଉଁ ସଂକଳ୍ପ ପତ୍ରଟିକୁ ଲୋକାର୍ପଣ କରିବ ବିଜେପି, ତେବେ ସେଥିରେ ଦେଶବାସୀଙ୍କ ପାଇଁ କ'ଣ ରହୁଛି। କୁହାଯାଉଛି ଯେ ମାତ୍ର ଆଉ କିଛି ସମୟ ଭିତରେ ଏହି ସଂକଳ୍ପ ପତ୍ରଟି ସାମ୍ନାକୁ ଆସିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର କିଛି ସମୟ ଭିତରେ ଦିଲ୍ଲୀ ମୁଖ୍ୟାଳୟରେ ପହଞ୍ଚିବା ନେଇ ସୂଚନା ରହୁଛି। ଅନ୍ୟ ବରିଷ୍ଠ ନେତା ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ କୁହାଯାଉଛି ଯେ ଯୁବକ, ଯୁବତୀ, ମହିଳା ଏବଂ ଚାଷୀ, ଗରିବଙ୍କୁ ଉପରେ ହୁଏତ ବେଶୀ ଫୋକସ୍ କରିପାରନ୍ତି ମୋଦି। କୁହାଯାଉଛି ଯେ ମୁଖ୍ୟ ଆକର୍ଷଣ ଏଇ ଚାରୋଟି ଦିଗ ହୋଇପାରେ। ତେବେ ଏଥିପାଇଁ ପୁରା ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ତେବେ ଲୋକସଭା ନିର୍ବାଚନ 2024 ପାଇଁ ଆଜି ଘୋଷଣାପତ୍ର ଜାରି କରିବ ବିଜେପି। ତେବେ ଏହି ମ୍ୟାନିଫେଷ୍ଟୋକୁ ସଂକଳ୍ପ ପତ୍ରର ଆଖ୍ୟା ଦେଇଛି ବିଜେପି। ତେବେ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ ଦିଲ୍ଲୀ ମୁଖ୍ୟାଳୟରେ। ତ ଏପ୍ରିଲ 19 ତାରିଖରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ରହିଛି, ତା ପୂର୍ବରୁ ଆଜି ବିଜେପି ପକ୍ଷରୁ ଏହି ଘୋଷଣାପତ୍ରକୁ ଜାରି କରାଯିବ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ମାତ୍ର ଆଉ କିଛି ସମୟ ଭିତରେ ବିଜେପିର ସଂକଳ୍ପ ପତ୍ର ସାମ୍ନାକୁ ଆସିବ। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ କେଉଁ ଦିଗ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି? ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି? ତ ଯୋଗାଯୋଗ ହୋଇପାରିନି, କିନ୍ତୁ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର ଆଉ କିଛି ସମୟ ଭିତରେ ପହଞ୍ଚିବେ। ବିଜେପି ସଂକଳ୍ପ ପତ୍ର ଉପରେ ସାରା ଦେଶବାସୀଙ୍କ ନଜର ରହିଛି ଯେ ବିକଶିତ ଭାରତ ଗଠନ ନେଇ ସଂକଳ୍ପ ପତ୍ରରେ ବଡ଼ ଘୋଷଣା କରିପାରେ ଦଳ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆଜି ସଂକଳ୍ପ ପତ୍ରରେ କ'ଣ କ'ଣ ରହିପାରେ? ପ୍ରକୃତରେ ଦେଶବାସୀଙ୍କୁ ଆଖି ଆଗରେ ରଖି ମୋଦି ସେଇଭଳି ଆକୃଷ୍ଟ କରିପାରନ୍ତି କି ସମସ୍ତଙ୍କୁ?
ଦେଖନ୍ତୁ, ଗତ 5 ତାରିଖରେ ଆପଣଙ୍କର କଂଗ୍ରେସର ନ୍ୟାୟପତ୍ର ବା ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଆସିସାରିଛି। ତ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ତାର ମ୍ୟାନିଫେଷ୍ଟୋ ରିଲିଜ କରିବ, ନିଶ୍ଚିତ ଭାବରେ କଂଗ୍ରେସର ସେ ଯୋଉ ନ୍ୟାୟପତ୍ରରେ ଯାହା ରହିଛି ତାଠାରୁ କିଛି ଅଧିକ ପ୍ରତିଶ୍ରୁତି ରଖିବା ପାଇଁ ଚେଷ୍ଟା କରିବ। ତ ବିଶେଷ କରିକିରି ଯୋଉ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ଚାରିଟି ସ୍ତମ୍ଭ ସେ କହୁଛନ୍ତି, ଫୋର ପିଲର୍ସ, ଯୋଉ ଆପଣଙ୍କର ବେକାରୀ, ଆପଣଙ୍କର ଗରିବୀ, ଆପଣଙ୍କର କୃଷକ ଏବଂ ଦେଶର ଅର୍ଥନୀତି ଉପରେ ସେ ଗୁରୁତ୍ୱ ଦେଉଛନ୍ତି।
ଏଇ ଚାରିଟି ସ୍ତମ୍ଭକୁ କିଭଳି ଦୃଢ କରିହେବ, ନିଶ୍ଚିତ ଏଇ ଫୋର ପିଲାର୍ସ ଉପରେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ରହିବ ଏବଂ କିଛି ଗ୍ୟାରେଣ୍ଟି ବି ରହିବ ଏବଂ ଆହୁରି କିଛି ନିର୍ଭର ପ୍ରତିଶ୍ରୁତି ଦେଇପାରନ୍ତି। ଯେମିତି ଅତୀତରେ ଆମେ ଦେଖୁଥିଲେ, ବିଜେପିର ଆଜେଣ୍ଡାରେ ଯାହା ଥିଲା ପ୍ରାୟତଃ ସବୁ କିଛି ପୂରଣ ହେଇସାରିଛି। ତାପରେ ବୋଧେ ରହିପାରେ ୟୁନିଫର୍ମ ସିଭିଲ କୋଡ କଥା ରହିପାରେ। ତ ଏ ସମସ୍ତ କଥା ଉପରେ ଆଜି ନଜର ରହିଛି ଯେ ଯେତେବେଳେ ତୃତୀୟ ପାଳିକି ନରେନ୍ଦ୍ର ମୋଦି ଯାଉଛନ୍ତି, ଆଉ ଯୋଉ ସବୁଠୁ ବଡ ଜିନିଷ ରହିଛି ଯେ ଆର୍ଟିକଲ 370 ଏବଂ ସିଏଏ ନେଇକି ଯୋଉ ଆପଣଙ୍କର ତାଙ୍କର ଯାହା କମିଟମେଣ୍ଟ ଥିଲା, ତା ଉପରେ ସେ କିଭଳି ତାଙ୍କ ସରକାର କଣ ତାଙ୍କର ଭିଜନ ରହିଛି, ଏଇ କଥା ପ୍ରତିଫଳିତ ହବାର ରହିଛି। ସବୁଠୁ ବଡ କଥା ହଉଛି ଏଥିରେ ଆପଣଙ୍କର ଯୋଉ ମହିଳାମାନଙ୍କର ସଶକ୍ତିକରଣ, ଆପଣଙ୍କର ସାମାଜିକ ନ୍ୟାୟ ଏବଂ ଆପଣଙ୍କର କୃଷକ ମାନଙ୍କର ବିକାଶ, ବିଜ୍ଞାନ କ୍ଷେତ୍ରରେ ବିକାଶ, ଏ ସମଗ୍ର ଉପରେ ଗୁରୁତ୍ୱ ଦେବା ସହିତ ସବୁଠୁ ବଡ ନଜର ଯୋଉଠି ରହିଛି ଯେ ୟୁନିଫର୍ମ ସିଭିଲ କୋଡ ନେଇକରି କଣ ସରକାରଙ୍କର ଆଭିମୁଖ୍ୟ ରହୁଛି, ଏଇଟା ମ୍ୟାନିଫେଷ୍ଟୋ ସ୍ଥାନ ପାଉଛି କି ନାହିଁ, ସେ କଥା ଦେଖିବାର କଥା।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଯେ ପୂର୍ବ ନିର୍ବାଚନ 2019 ନିର୍ବାଚନରେ ଯେଉଁ ଯେଉଁ ପ୍ରତିଶ୍ରୁତି ବିଜେପି ପକ୍ଷରୁ ଦିଆଯାଇଥିଲା, ଆଉ ଏବେ ବି ଯଦି ଆପଣ ଦେଖିବେ, ଯଦି ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ମୋଦି ସରକାର ପାଳନ କରିନାହାନ୍ତି, ତେବେ ତାଙ୍କ ପାଇଁ ଗୋଟିଏ ଏଥର ବଡ଼ ଚ୍ୟାଲେଞ୍ଜ ରହିବ ଏଥିପାଇଁ।
ଦେଖନ୍ତୁ, ମୋଦି ସରକାରଙ୍କର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, they have delivered on all the promises almost. ତେଣୁକରି ସେଠି ତାଙ୍କ ମାନେ ଯେତିକି ସେମାନେ ପ୍ରମିସେସ୍ ଦେଇଛନ୍ତି, ତାଠାରୁ ଅଧିକ କାର୍ଯ୍ୟକାରୀ କରିଛନ୍ତି। ସବୁଠୁ ବଡ ଯୋଉ ସମାଲୋଚନାର ଶରବ୍ୟ ହଉଛନ୍ତି ମୋଦି ସରକାର, ସେଇଟା ହଉଛି ଆପଣଙ୍କର ବିଭିନ୍ନ ଦରଦାମର ଯୋଉ ବୃଦ୍ଧି, ଅହେତୁକ ବୃଦ୍ଧି ଚାଲିଛି। ବଡ କଥା ହଉଛି ୟା ଭିତରେ ଦେଖିବେ ଗ୍ୟାସ ସିଲିଣ୍ଡର ପ୍ରାଇସେସ୍ ପୁରା ଅଧିକ ହାଇକ୍ ହେଇକି ରହିଛି। ଆପଣଙ୍କର ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆପଣଙ୍କର ଗ୍ରୋସରୀ ଆଇଟମ କୁହନ୍ତୁ, ଡାଲି ଇତ୍ୟାଦି, ତେଲ, ଖାଇବା ତେଲ, ସେଇଗୁଡ଼ା ବଢିକିରି ରହିଛି, ତାକୁ ନିୟନ୍ତ୍ରଣ କରିପାରୁ ନାହାନ୍ତି ମୋଦି ସରକାର। ତ ଏଇ ଯୋଉ ନେଇକିରି ଅସନ୍ତୋଷ, କିଛିଟା ଅସନ୍ତୋଷ ରହିଛି, ସେଇ ଅସନ୍ତୋଷକୁ ସେ କିଭଳି ପ୍ରଶମିତ କରିବାର ଟିକେ ମାନେ ସ୍ୱପ୍ନ ତାଙ୍କର ରହିଛି ତାଙ୍କ ସରକାରର, ତାହା କିଭଳି ପ୍ରତିଫଳିତ ହଉଛି, ସେଇଟା ଉପରେ ଦେଶବାସୀଙ୍କର ନଜର ରହିବ। କାରଣ ଅନ୍ୟାନ୍ୟ ଯୋଉ ପ୍ରମିସେସ୍ ଥିଲା, ସେ ରାମ ମନ୍ଦିର କଥା କୁହନ୍ତୁ, ଟ୍ରିପଲ ତଲାକ କୁହନ୍ତୁ, ମାନେ ଆରଟିଆଇ ଆମେଣ୍ଡମେଣ୍ଟ ଆକ୍ଟ କଥା କୁହନ୍ତୁ, ଏ ସମସ୍ତ ଯୋଉଟାକ ଚ୍ୟାଲେଞ୍ଜିଂ ତାଙ୍କର ଚ୍ୟାଲେଞ୍ଜେସ୍ ରହିଥିଲା, ସେଗୁଡାକୁ ସେମାନେ ପ୍ରାୟ ତାକୁ ପୂରଣ କରିସାରିଛନ୍ତି। କିନ୍ତୁ ଯୋଉ ବେସିକ ଜିନିଷ, ଯୋଉଗୁଟାକ ସାଧାରଣ ଜନତାଙ୍କର ଆପଣଙ୍କ ଦୈନନ୍ଦିନ ଜୀବନ ସହିତ ଜଡିତ, ସେ ନେଇକରି ସରକାର ଏପର୍ଯ୍ୟନ୍ତ କିଛି କରିପାରି ଏଥିରେ ଆପଣ ଦେଖିବେ ଉପରେ
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ହୁଏତ ତା ସେତେବେଳେ ସ୍ପଷ୍ଟ ହେବ ଯେ ସାଧାରଣ ଜନତାଙ୍କ ପାଇଁ ଏଥର ଏହି ସଂକଳ୍ପ ପତ୍ରରେ କ'ଣ ରହିଛି, ଯେତେବେଳେ ଏହା ସାମ୍ନାକୁ ଆସିବ ତାପରେ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଯୋଡ଼ିଲେ, ଏ ସମ୍ପର୍କରେ ଆଲୋଚନା କଲେ।